ସର୍ବଭାରତୀୟ ପୋଲିସ ଡିଜି ଆଇଜି ସମ୍ମିଳନୀର ଆଜି ତୃତୀୟ ତଥା ଅନ୍ତିମ ଦିନ। 2 ଦିନର ମାରାଥନ ବୈଠକରେ ଜାତୀୟ ନିରାପତ୍ତା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆଜି ଅନ୍ତିମ ଦିନରେ ଲୋକସେବା ଭବନରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ। ଆଜି ପ୍ରଧାନମନ୍ତ୍ରୀ କେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ତା ଉପରେ ନଜର ରହିଛି। ଗତକାଲି କ୍ଲୋଜ୍ ଡୋର୍ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନ ଜୟପୁରରେ ହୋଇଥିବା 2023 ମସିହାର ଡିଜିପି ସମ୍ମିଳନୀରେ ପାଞ୍ଚଟି ପ୍ରସଙ୍ଗ ଉପରେ ଫୋକସ୍ କରିଥିଲେ ମୋଦି। ଏଥର କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ ତା ଉପରେ ନଜର ରହିଛି। ଆଜି ସମ୍ମିଳନୀରେ ଉଦ୍ଯାପନୀ ଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ଗତକାଲି ଆତଙ୍କବାଦ ବିରୋଧୀ ରଣନୀତି, ଉପକୂଳ ସୁରକ୍ଷା, ଅପରାଧ ଆଇନ କାର୍ଯ୍ୟକାରିତା, ନିଶା କାରବାର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କ୍ଲୋଜ୍ ଡୋର୍ ମିଟିଂ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ। ଏମାନଙ୍କ ସହ ଗୃହ ସଚିବ ଗୋବିନ୍ଦ ମୋହନ, ଆଇବି ନିର୍ଦ୍ଦେଶକ ତପନ କୁମାର ଡେକା, ର ସଚିବ ରବି ସିହ୍ନା, ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ସମ୍ମିଳନୀରେ ପୂର୍ବୋତ୍ତର ରାଜ୍ୟ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ, ବାହାର ଦେଶରୁ ଆସୁଥିବା ଶରଣାର୍ଥୀ ପ୍ରସଙ୍ଗ, ସହରାଞ୍ଚଳରେ ଅପରାଧ ଏବଂ ଗ୍ୟାଙ୍ଗଷ୍ଟରଙ୍କ ସଂଗଠିତ ଅପରାଧ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅପରାଧ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ଲାଗି ପ୍ରଧାନମନ୍ତ୍ରୀ ରୋକଠୋକ ଜଣାଇଥିଲେ। ଦୀର୍ଘ 13 ଘଣ୍ଟା ଧରି କାଲି ଚାଲିଥିଲା ସମ୍ମିଳନୀ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ତିନିଦିନିଆ ପୋଲିସ ଡିଜି ଆଇଜି ସମ୍ମିଳନୀର ଆଜି ହେଉଛି ଅନ୍ତିମ ଦିନ ଏବଂ ଉଦ୍ଯାପନୀ ଅଭିଭାଷଣରେ କେଉଁ ପ୍ରସଙ୍ଗରେ ଆଜି କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କେଉଁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ତା ଉପରେ ନଜର ରହୁଛି ହେମନ୍ତ।
ହଁ, ନିଶ୍ଚୟ ଦେଖନ୍ତୁ, ବୈଠକ ଆରମ୍ଭ ହୋଇଯାଇଛି, ଅନ୍ତିମ ଦିବସର ବୈଠକ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଆଜି ବୈଠକରେ ତାଙ୍କର ଅଭିଭାଷଣ ରଖିବେ। କାହା ଉପରେ ସେ ଫୋକସ୍ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ମଧ୍ୟ 13 ଘଣ୍ଟା ଧରି ଚାଲିଥିଲା ବୈଠକ। ପ୍ରଧାନମନ୍ତ୍ରୀ ନିଜେ, ଗୃହମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଓ କିଛି ବରିଷ୍ଠ ଡିଜିମାନଙ୍କ ସହ ରୁଦ୍ଧଦ୍ୱାର ବୈଠକ ଆଲୋଚନା କରିଥିଲେ। ତେବେ ଏହି ବୈଠକରେ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି କି ଅନୁପ୍ରବେଶକାରୀ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ସୁରକ୍ଷା ନେଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଆଜି ମଧ୍ୟ ତାରି ଉପରେ କିଛି ହୁଏତ ପ୍ରଧାନମନ୍ତ୍ରୀ କହିପାରନ୍ତି। ଯେଉଁଭଳି ଭାବରେ ଗତ ଥର ସମ୍ମିଳନୀ ହୋଇଥିଲା, ଜୟପୁର ଯେଉଁ ସମ୍ମିଳନୀ ହୋଇଥିଲା, ସେଥିରେ ମହିଳା ସୁରକ୍ଷା ଉପରେ ସେ ଅଧିକ ଦୂର ଗୁରୁତ୍ୱ ଦେଇଥିଲେ। ପୁଣି ଥରେ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ସମ୍ମିଳନୀ କକ୍ଷ, କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗ୍ରହଣ କରାଯାଇଛି। ତେଣୁ ଯେଉଁଭଳି ଭାବରେ ମୋଦି କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ମହିଳା ସୁରକ୍ଷା ଉପରେ ଗୋଟେ ବଡ଼ ଫୋକସ୍ ରହିଥିଲା। ସେଭଳି ଭାବରେ ଯେଉଁ ତିନୋଟି ଯେଉଁ ଅପରାଧିକ ଆଇନ ଗୁଡ଼ିକ ରହିଛି, ସେ ଅପରାଧିକ ଆଇନ ଗୁଡ଼ିକର ମଧ୍ୟ ସମୀକ୍ଷା କରାଯାଇଛି। ତାକୁ ଠିକ୍ ଭାବରେ ପ୍ରଚଳନ କରିବା ପାଇଁ ମଧ୍ୟ ଗତ ସମ୍ମିଳନୀରେ ଏଥିରେ ଆଲୋଚନା ହୋଇଥିଲା। ତେଣୁ ଏ ସମ୍ପର୍କରେ କେତେ ଦୂର ତାର ପ୍ରଚଳନ ହୋଇଛି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଡିଟେକ୍ସନ୍ ଫାର୍ଷ୍ଟ, ଜଷ୍ଟିସ୍ ଫାର୍ଷ୍ଟ, ଏଇ ନ୍ୟାୟରେ ଯେଉଁ ନୂଆ ଆଇନ ଗୁଡ଼ିକ ଅଛି ତାକୁ ମଧ୍ୟ ପ୍ରଚଳନ ପାଇଁ କରାଯାଇଥିଲା। ସେଇଭଳି ଭାବରେ ତଟ ସୁରକ୍ଷା କଥା କୁହନ୍ତୁ, ସାଇବର ସୁରକ୍ଷା କଥା କୁହନ୍ତୁ, ସେଭଳି ଭାବରେ ମାଓବାଦ ମୁକାବିଲା କଥା କୁହନ୍ତୁ, ୟା ଉପରେ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରିବ। ୟା ଉପରେ ମୋଦି ମଧ୍ୟ କିଛି ତାଙ୍କର ତାଙ୍କ ଅଭିଭାଷଣରେ କିଛି ରଖିପାରନ୍ତି। ଏହାଠାରୁ ଆଉ ଗୋଟେ ବଡ଼ କଥା ରହୁଛି ଯେ କିଭଳି ଭାବରେ ଏଇ ଯେଉଁ ଆର୍ଥିକ ଫ୍ରଡ଼୍ ଗୁଡ଼ିକ ହେଉଛି, ଫିନାନ୍ସିଆଲ ଫ୍ରଡ଼୍ ଗୁଡ଼ିକ ହେଉଛି, ତା ଉପରେ ମଧ୍ୟ କଡ଼ା ନଜର ରଖାହେଉଛି। କିଭଳି ଜ୍ଞାନକୌଶଳର, ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ପୋଲିସିଂ ବ୍ୟବସ୍ଥାକୁ ଅଧିକ କରାଯିବ। 2047 ସୁଦ୍ଧା ଯେଉଁ ବିକଶିତ ଭାରତ ଲକ୍ଷ୍ୟ ରଖାଯାଇଛି, ସେହି ବିକଶିତ ଭାରତ ଲକ୍ଷ୍ୟର ଯେଉଁଭଳି ଭାବରେ ବିଶ୍ୱର ଗୋଟିଏ ବିଶ୍ୱସ୍ତରୀୟ ପୋଲିସ ବ୍ୟବସ୍ଥା ଭାରତରେ ହୋଇପାରିବ, ତା ଉପରେ ମଧ୍ୟ ଫୋକସ୍ ରହିଛି ସୁନିତା। ତେଣୁ ସମସ୍ତ ନଜର ରହିଛି କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ, ତା ଉପରେ ଗୁରୁତ୍ୱପୂର୍ଣ୍ଣ କ'ଣ, କାହା ଉପରେ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।